ଭଉଣୀ, ସବୁ ଗୁରୁଜନ ବୃନ୍ଦ, ସମସ୍ତଙ୍କୁ ନମସ୍କାର, ଜୁହାର। ପହିଲା ତ ମୁଇଁ ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ ଜଣାବି, ଯେହେତୁ ଆପଣଙ୍କର ଖୁସିର ମାହୋଲରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଉତ୍ସବରେ ମୋତେ ସାମିଲ କରିଛନ୍, ବିପଦ କହିବାର ଲାଗି ସୁଯୋଗ ଦେଇଛନ୍। ସେଥିର ଲାଗି ଆପଣମାନଙ୍କୁ, ଆୟୋଜନ କମିଟିକୁ ବହୁତ ବହୁତ ଧନ୍ୟବାଦ। ତା ଛଡ଼ା ପବିତ୍ର ଖ୍ରୀଷ୍ଟମାସ ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା। ନିଶ୍ଚିତ ଭାବରେ ଆପଣମାନେ ଅନେକ କିଛି କିଛି କଥା ଜାଣିଛନ୍। ଆଉ ଯେକୌଣସି ଧର୍ମରେ ବି ହଉ, ତ ମେନ୍ ଉଦ୍ଦେଶ୍ୟଟା ହେଉଛି ଯେ ଆମେ ଆମର ମଣିଷତ୍ୱ ସବୁବେଳେ ବଜାୟ ରଖ୍ମା, ଲୋକଙ୍କର ପ୍ରତି ଦୟାଭାବଟା ବଜାୟ ରଖ୍ମା। ଆଉ ଦୟାଭାବ ଗୋଟେ ଏନ୍ତା ଜିନିଷଟା ଯେନ୍ଟାକି ସମସ୍ତେ ସେଟାକେ ଅନୁଭବ କରିପାରସନ୍, ସେଟା ମଣିଷ ହଉ, ପଶୁପକ୍ଷୀ ହଉ କିମ୍ବା ଅନ୍ୟ ଯେକୌଣସି ବ୍ୟକ୍ତି ବିଶେଷ। ସେଥିର ଲାଗି କୁହାଯାଏସି ଯେ kindness is a language which a deaf can hear and a blind can see. ତ ସେଇ ମନୋଭାବଟା ରଖ୍ମା ଯଦି, ନିଶ୍ଚିତ ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଶୀର୍ବାଦ କରିବେ। ଆଉ ନିଜର କର୍ତ୍ତବ୍ୟକେ ଆମେ ସୁଚାରୁ ରୂପରେ ଯଦି ବି ସମ୍ପାଦନ କର୍ମା, ନିଶ୍ଚିତ ଭାବରେ ଆଶୀର୍ବାଦଟା ପାଇମା। ତ ଏ ମହାନ ମନୋଭାବ ସହିତ ସମସ୍ତଙ୍କୁ ଆଉ ଥରେ ଅଭିନନ୍ଦନ ଜଣାଉଛେ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କୁ ଆଶୀର୍ବାଦ କରୁନ୍, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରୁନ୍। ଧନ୍ୟବାଦ।